ମା ନବଦୁର୍ଗା ବୁଢ଼ୀ ଠାକୁରାଣୀ, ମାନେ ମୁଁ ଯେଉଁ ଭେଷଟା ଧରିଛି ହେଉଛି ଠାକୁରାଣୀ ବୁଢ଼ୀ। ସେଇ ଠାକୁରାଣୀ ବୁଢ଼ୀକି ଧରି କାଳୀ, ଦୁର୍ଗା, ମହିଷାସୁର ଯେଉଁ ନବରାତ୍ର ପୂଜା ହେଉଛି, ଅଷ୍ଟମୀ ଦିନ ଦୁର୍ଗାଙ୍କୁ ବିନାଶ କରିବା ପାଇଁ ଯେଉଁ ମହିଷାସୁରକୁ ଯାଉଛନ୍ତି, ସେତିକି ବେଳେ ମହିଷାସୁର ବିନାଶ ହେଲା ପରେ ତାପରେ ଦଶହରା ତାକୁ କହୁଛନ୍ତି, ଦଶହରା ଦଶନ୍ଧି ପୂଜା ପାଉଛନ୍ତି ମା। ଆଜି ଆସିଛୁ ଏଇ ଆସିକା ଖମ୍ବେଶ୍ୱରୀ ଯାତ୍ରାକୁ। ସେଇ ମାଆଙ୍କର ଦୟାରୁ ଆମେ କିଛି ମୁକ୍ତି ଲାଭ ପାଇଛୁ। ଆମର ଏ କଳା ସଂସ୍କୃତି ଆମେ ବଞ୍ଚାଇ ରଖିଛୁ। ଏଇଟା ବଞ୍ଚାଇ ରଖିବାର ହେଲା ଆସିକିରି 21 ବର୍ଷ। ଆମେ ଏଇ ମାଆଙ୍କର ଯାତ୍ରାକୁ ଆସି ଆମେ ଅନୁଭବ ପାଇଛୁ ଆଜ୍ଞା। ଆଜି ନାଟ୍ୟ କଳାପରେ ହେବ ଆମର ମହିଷାମର୍ଦ୍ଦନୀ। ମହିଷାମର୍ଦ୍ଦନୀ କାଳୀ ଦୁର୍ଗା ମହିଷାସୁରକୁ ବିନାଶ କରିବେ। ସେଇ ମାଆଙ୍କର ସେଇ ଖମ୍ବେଶ୍ୱରୀ ଯାତ୍ରାର ଏଇ ମଧ୍ୟ ତାଙ୍କର ଯାତ୍ରାଟି, ଏଇ ଯେଉଁ ଆମେ ନାଟକଟି ଶିଖୁଛୁ, ତାଙ୍କର ସେଇ ଯାତ୍ରାରେ ମଧ୍ୟ ଯାଉଛି ଏଇ ନାଟକଟି। ଆଜିକ ଦିନ ବହୁତ ଉଚ୍ଛଳ ଲାଗୁଛି ଆଜ୍ଞା। ଏମିତି ଉଚ୍ଛଳ ଲାଗୁଛି ଯେ ଆମ ଟିକେ ବହୁତ ବଢ଼ିଆ ଲାଗୁଛି, ଆଉ ନାଚିବା ପାଇଁ ବହୁତ ଇଚ୍ଛା ଲାଗୁଛି, ଆଉ ଦେଖିବା ପାଇଁ ବହୁତ ଇଚ୍ଛା ଲାଗୁଛି। ଆମେ ଏଇ ନାଟକ କଳା ବଞ୍ଚାଇ ରଖିବେ ବୋଲି ସେଇ ମା ଖମ୍ବେଶ୍ୱରୀ ଯାତ୍ରାକୁ ଆମେ ପ୍ରାର୍ଥନା କରୁ।